ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବିରାଟ ସେଞ୍ଚୁରୀ ମାରିବା ପରେ ଏବେ ସ୍ତ୍ରୀ ଅନୁଷ୍କାଙ୍କ ପ୍ରତ୍ୟେକଟି ଆକ୍ଟିଭିଟିଜ୍ ଉପରେ ପ୍ରଶଂସକଙ୍କ ରହିଛି ନଜର। ତାହା ଅନୁଷ୍କାଙ୍କ ଫ୍ଲାଇଂ କିସ୍ ହେଉ ଅବା ଇନଷ୍ଟାଗ୍ରାମରେ ତାଙ୍କୁ ସ୍ପେଶାଲ ଗଡ୍ ଚାଇଲ୍ଡ କହିବାର ହେଉ, ଏମିତିକି ବିରାଟଙ୍କ ଖେଳ ଦେଖିବାକୁ ଆସିଥିବା ସେ ସ୍ପେଶାଲ ଡ୍ରେସ୍ର ଚର୍ଚ୍ଚା ମଧ୍ୟ ଏବେ ଜୋର ଧରିଛି। ତେବେ କୁହାଯାଉଛି, ନିଜ ପ୍ରେଗନେନ୍ସିକୁ ଲୁଚାଇବା ପାଇଁ ଅନୁଷ୍କା ଏହିପରି ଢିଲା ପୋଷାକ ପିନ୍ଧିକି ଆସିଥିଲେ, ଯେଉଁଥିରେ ତାଙ୍କ ପ୍ରେଗନେନ୍ସିକୁ ସହଜରେ ଲୁଚାଇ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ପିନ୍ଧିଥିବା ଧଳା ସାର୍ଟରେ କଳା ଓ ସବୁଜ ରଙ୍ଗର ବଡ଼ ଫୁଲ ଛପା ରହିଥିବା ଡ୍ରେସ୍। ଆଉ ଏବେ ପ୍ରଶଂସକମାନେ ମଧ୍ୟ ସେହି ପୋଷାକର ଦାମ ଜାଣି ସାରିଲେଣି। ଷ୍ଟାଡିୟମରେ ଦର୍ଶକମାନଙ୍କ ଗହଣରେ ଥାଇ ଅନୁଷ୍କା ସ୍ୱାମୀ ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିବା କଥା ଅନେକ ଫଟୋ ଓ ଭିଡିଓରେ ଅନୁଷ୍କାଙ୍କୁ ଦେଖିବାକୁ ମିଳିଛି। ସେତେବେଳେ ସବୁଠୁ ଚିତ୍ତାକର୍ଷକ ଥିଲା ଅନୁଷ୍କା ପିନ୍ଧିଥିବା ଏହି ସାର୍ଟ ଖଣ୍ଡକ। ତେବେ ଆପଣ ଜାଣିଛନ୍ତି କି ଏହି ଫୁଲ ଛପା ବଡ଼ ସାର୍ଟ ପ୍ୟାଣ୍ଟର ମୂଲ୍ୟ କେତେ? ହଁ ଆଜ୍ଞା, ଫ୍ୟାସନ ଡ୍ରେସ୍ ସପିଂ ସାଇଟ୍ରୁ ଜଣାପଡ଼ିଛି, ଏହି ପୋଷାକର ମୂଲ୍ୟ ହେଉଛି 19,500 ଟଙ୍କା। ଆଉ ସେହିଭଳି ସାର୍ଟ ସାଙ୍ଗକୁ ମ୍ୟାଚିଂ କରି ସର୍ଟସ୍ କିଣିଲେ 27,500 ଟଙ୍କା ପଡ଼ିବ ବୋଲି ୱେବସାଇଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଆଉ ଯାହାକୁ ଶୁଣି ପ୍ରଶଂସକମାନେ ବେଶ୍ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।